ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ନେଇକି ଆସିଛୁ ପାମ୍ପୁଡ଼ି ଚାଟ୍, ପିଓର ହୋମମେଡ଼୍। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣ ନୂଆ କରି ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ତଳେ ଦେଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟିର କେଉଁ ଅଂଶଟି ଆପଣଙ୍କୁ ବେଶୀ ଭଲ ଲାଗିଲା, ତାହା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓ। ପାମ୍ପୁଡ଼ି ଚାଟ୍ ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ପ୍ରଥମେ ପାମ୍ପୁଡ଼ି ଚାଟ୍ର ପାମ୍ପୁଡ଼ି ପ୍ରସ୍ତୁତ କରିବା ପାଇଁ ଆମେ ଏଠି ନେଇଛୁ ଅଧା କପ୍ ଅଟା ଆଉ ଅଧା କପ୍ ସୁଜି। ତାପରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିଛୁ ଏବଂ ଅଧା ଚାମଚ ରିଫାଇନ୍ ତେଲକୁ ଆଡ଼୍ କରିଛୁ। ତାପରେ ଆମେ ତାକୁ ଭଲ ଭାବେ ମିଶାଇ ଦେଇଛୁ। ଟିକେ ମିଶାଇ ଦେଇ ସାରିଲା ପରେ ତା ଉପରେ ଆମେ ଟିକେ ପାଣିକୁ ପକେଇକି ଆମେ ଅଟା ଚକୁଟିବା ପରିକା ଚକୁଟି ଦେଇଛୁ, ଢୋଟି ଯେମିତି ବେଶୀ ନରମ ନ ହୁଏ କି ବେଶୀ ଟାଣ ବି ନ ହୁଏ। ଭଲ ଭାବେ ତାକୁ ଆମେ ଚକୁଟି ସାରିଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା ୟା ଭିତରେ ସୁଜିଟା ଅଛି, ସେଥିଲାଗି ସେ ସୁଜିଟା ଫୁଲିବ। ତ ଟିକେ ଡେରି ଆମେ ରଖି ସାରିଲା ପରେ ଆମ ଢୋଟି ଏମିତି ରେଡ଼ି ହେଇଯାଇଛି, ନା ବେଶୀ ଟାଣ ଅଛି ନା ବେଶୀ ନରମ। ତାପରେ ଆମେ ତାକୁ ଆଉ ଥରେ ଟିକେ ଭଲ ଭାବେ ଚକୁଟି ଦେଇକି ତାକୁ ଦୁଇ ଭାଗ କରିଦେବା। ତାପରେ ଆମେ ସେଥିରୁ ଗୋଟେ ଭାଗରେ ଭଲ ଭାବେ ଅଟାକୁ ଦେଇକି ତାକୁ ଭଲସେ ପତଳା ହିସାବରେ ବେଲିବା, ଯେମିତିକି ନା ବେଶୀ ମୋଟା ହେବ, କାହିଁକିନା ବେଶୀ ମୋଟା ହେଇଗଲେ ସେ ପାମ୍ପୁଡ଼ି ନରମ ହେଇଯିବ। ସେଥିଲାଗି ଆମେ ତାକୁ ଭଲ ଭାବେ ପତଳା ହିସାବରେ ବେଲିକି ଯାହା ବି ଆପଣଙ୍କ ପାଖରେ ସେପ୍ ଥିବ, ଗୋଲ ସେପ୍, ସେଥିରେ ଆପଣ ପାମ୍ପଡ଼ିର ସେପ୍ କାଟିକି ତାକୁ ବାହାର କରିପାରିବେ। ଏଠି ଆମ ପାଖରେ ଗୋଟିଏ ପ୍ଲାଷ୍ଟିକ୍ ବୋଟଲର ଠିପିକୁ ଆମେ ୟୁଜ୍ କରୁଛେ। ତ ଆପଣଙ୍କ ପାଖରେ ଯଦି ୟାଠୁ ବଡ଼ ଥିବ, କାହିଁକିନା ଆପଣଙ୍କ ହିସାବରେ ଆପଣଙ୍କୁ ଯେତିକି ବଡ଼ ପାମ୍ପଡ଼ି ଦରକାର, ସେତିକି ବଡ଼ ଆପଣ କଟ୍ କରିପାରିବେ। ତ ଏଠି ଆମେ କଟ୍ କରି ସାରିଲା ପରେ ସେଟା ଯେତେବେଳେ ଆମେ ତେଲରେ ଦେବା, ସେ ନ ଫୁଲିବା ପାଇଁ ଆମେ ଏଠି ତାକୁ ଟିକେ ଟିକେ କଣା କରୁଛେ। ଯଦି କଣା କରିନଥାନ୍ତେ, ତାହେଲେ ସେ ପୁରୀ ପରିକା ଫୁଲି ଯାଇଥାନ୍ତା। ଏମିତି ସେମ୍ ପଦ୍ଧତିରେ ଆମେ ଆର ଢୋକୁ ବି ଭଲ ଭାବେ ପତଳା ବେଲିକି ସେଥିରେ ଗୋଲ ଗୋଲ ପାମ୍ପଡ଼ି କଟ୍ କରିକି ଆମେ ଏମିତି କଣା କରିଦେବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପାଖରେ ଯେତିକି ବି ଥିଲା, ଆମେ ସବୁ ବେଲିକି ଭଲ ଭାବେ ପାମ୍ପଡ଼ି ସେପ୍ରେ କଟ୍ କରିକି ତାକୁ କଣା କରିକି ରେଡ଼ି କରିଦେଇଛୁ। ଏବେ ଆମେ ଗୋଟେ ପାତ୍ରରେ ତେଲକୁ ଗରମ କରିକି ୟାକୁ ଏବେ ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାମ୍ପଡ଼ି ରେଡ଼ି ହେଇସାରିଲାଣି। ଏବେ ୟାକୁ ଆମେ ଗୋଟେ ପାତ୍ରରେ ବାହାର କରିଦେବା। ତାପରେ ବାକି ଯାହା ସବୁ ପାମ୍ପଡ଼ି ଗୁଡ଼ାକ ଥିଲା, ତାକୁ ଆମେ ତେଲରେ ଭଲ ଭାବେ ଛାଣିକି ପୁରାପୁରି ସବୁ ପାମ୍ପଡ଼ିକୁ ଆମେ ରେଡ଼ି କରିଦେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାମ୍ପଡ଼ି ସବୁ ରେଡ଼ି ହେଇଯାଇଛି। ୟାର ସାଉଣ୍ଡ ଶୁଣନ୍ତୁ, କେତେ କ୍ରିସ୍ପି ହେଇଛି। ଏଥିରୁ ଜଣାପଡ଼ୁଛି ଆମ ପାମ୍ପଡ଼ି ପୁରାପୁରି ପରଫେକ୍ଟ ରେଡ଼ି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଚାଟ୍ ପାଇଁ ନେଇଥିବା ଜିନିଷ ଗୁଡ଼ାକ: ଦହି ନେଇଛୁ ଏଠି ଆମେ ସିଝା ଆଳୁ ନେଇଛୁ, ଗୋଟେ ନେଇଛୁ। ଏଠି ଆମେ ଗୋଟେ ବିଲାତି ବି ନେଇଛୁ, ତାକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛୁ। ତାପରେ ଆମେ ସେଉ ନେଇଛୁ, ତାପରେ ବାଦାମ ନେଇଛୁ, ତାପରେ ଆମେ ଗୋଟେ ପିଆଜ କଟା, ଲଙ୍କା କଟା ଆଉ ଧନିଆ ପତ୍ର, ତା ସହିତ ଆମର ପ୍ରସ୍ତୁତ ହୋଇଥିବା ପାମ୍ପଡ଼ି। ଏବେ ଆମେ ଆମର ପାମ୍ପଡ଼ି ଗୁଡ଼ାକ ସବୁ ଗୋଟେ ପାତ୍ରରେ ସଜେଇକି ରଖୁଛୁ, ଯାହା ଉପରେ ଆମେ ଆମ ପାମ୍ପଡ଼ି ଚାଟ୍କୁ ରେଡ଼ି କରିବୁ। ପାମ୍ପଡ଼ିକୁ ସଜେଇ ସାରିଲା ପରେ ତା ଉପରେ ପ୍ରଥମେ ଆମେ ଆମର ସିଝା ଆଳୁକୁ ଭଲ ଭାବେ ରଖିଦେଇଛୁ। ଆପଣ ଯଦି ଆଉ ବେଶୀ ମାତ୍ରାରେ ୟୁଜ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣ ନେଇପାରିବେ। ଆପଣଙ୍କ ପାମ୍ପଡ଼ି ସାଇଜ୍ ହିସାବରେ ଆପଣ ଆଳୁକୁ ନେଇପାରିବେ। ଏଠି ଆମ ପାମ୍ପଡ଼ି ସାଇଜ୍ ଛୋଟ ଅଛି, ସେଥିଲାଗି ଆମେ ଅଳ୍ପ ମାତ୍ରାରେ ନେଇଛୁ। ତା ଉପରେ ଆମେ ଏବେ ଟମାଟର ଯେଉଁ ଆମେ କାଟିକି ରଖିଥିଲେ, ତାକୁ ଆମେ ସଜାଉଛୁ। ଏଠି ଆମର ଟମାଟୋର ସାଇଜ୍ ଗୁଡ଼ାକ ଟିକେ ବଡ଼ ବଡ଼ ହେଇଯାଇଛି। ଆପଣ ଯଦି ଚାହିଁବେ, ସାଇଜ୍ ଆଉ ଟିକେ ଛୋଟ କରିକି କାଟିପାରିବେ।
ଏବେ ତା ଉପରେ ଆମେ ପିଆଜ ରଖିଛୁ। ତାପରେ ଆମେ ଏଠି ଦହି ପକାଇଛୁ। ଆପଣ ଯଦି ଚାହିଁବେ ଆଉ ଟିକେ ମାତ୍ରାରେ ଦହି ପକାଇ ପାରିବେ, କିମ୍ବା ଦହି ଯଦି ଆପଣ କମ୍ ପକାଇବାକୁ ଚାହିଁବେ ତାହେଲେ କମ୍ ବି ପକାଇ ପାରିବେ। ଦହି ପକାଇ ସାରିଲା ପରେ ଆମେ ଆଉ ଟିକେ ଖଟା ଆସିବା ପାଇଁ ସେଥିଲାଗି ଆମେ ତା ଉପରେ ଟିକେ ଟମାଟୋ କେଚପ୍ ପକାଇଛୁ। ଏବେ ତା ଉପରେ ଆମେ କଞ୍ଚା ଲଙ୍କା, ସେଓ, ବାଦାମ, ଧନିଆ ପତ୍ର ଗାର୍ନିସିଂ ପାଇଁ ଆମେ ପକାଇକି ସଜେଇ ଦେଇଛୁ। ସବୁ ସଜେଇ ସାରିଲା ପରେ ଉପରୁ ହାଲକା ଫୁଲକା ହିସାବରେ ଆମେ ଏଠି ଟିକେ ଚାଟ୍ ମସଲାକୁ ପକାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାର୍କେଟ ପରିକା ଲାଗୁଛି। ଆମର ପାମ୍ପୁଡ଼ି ଚାଟ୍ ରେଡ଼ି ହେଇସାରିଲା ପରେ ବଞ୍ଚିଗଲା କିଛି ପାମ୍ପୁଡ଼ି, ସେଥିଲାଗି ସେ ପାମ୍ପୁଡ଼ିକୁ ନେଇକି ଆମେ ଆଉ ଗୋଟେ ଡିଶ୍କୁ ରେଡ଼ି କରୁଛୁ। ସେଥିପାଇଁ ଆମେ ଏଠି ବଞ୍ଚିଥିବା ପାମ୍ପୁଡ଼ିକୁ ଭଲ ଭାବେ ଗୁଣ୍ଡ କରିକି ପକାଇ ଦେଉଛୁ। ଏବେ ଆମର ସିଝା ଆଳୁ, ସେଓ, ବାଦାମ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଦହି, ବିଲାତି ସବୁ ପକାଇକି ଆମେ ତା ଉପରେ ଏବେ ଟମାଟୋ କେଚପ୍କୁ ପକାଇଛୁ। ତାପରେ ଆମେ ଏଠି ମୁଢ଼ିକୁ ଆଡ଼୍ କରୁଛୁ, କାହିଁକିନା ମୁଢ଼ି ହେଉଛି ଆମର ଏଇ ଡିଶ୍ର ମେନ୍ ଇନଗ୍ରିଡ଼ିଏଣ୍ଟ। ତାହେଲେ ଫ୍ରେଣ୍ଡସ୍ କୁହନ୍ତୁ ଏଇ ଡିଶ୍ଟିର ନାଁ କ'ଣ, କାହିଁକିନା ଆମେ ୟାର ନାଁ ଦେଇଛୁ ପାମ୍ପଡ଼ି ଝାଲମୁଢ଼ି। ଆଶା କରୁଛି ନାଁଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିନଥିବ ତାହେଲେ ଆପଣଙ୍କ ହିସାବରେ ଆପଣ ଏଇ ଡିଶ୍ଟିର କ'ଣ ନାଁ ଦେବେ ତାହା ମଧ୍ୟ କମେଣ୍ଟ ଲେଖିକି ଜଣାନ୍ତୁ। ଭଲ ଭାବେ ଗୋଳି ସାରିଲା ପରେ ଏବେ ଆମେ ଏଠି ସୋରିଷ ତେଲକୁ ପକାଉଛେ। ଯଦି ଆପଣ ଚାହିଁବେ ଏଥିରେ ଚାଟ୍ ମସଲାକୁ ବି ପକାଇ ପାରିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ମଧ୍ୟ ଲେଖିକି ଜଣାନ୍ତୁ। ଆଉ ୟାକୁ ଘରେ ମଧ୍ୟ ତିଆରି କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏଇ ଡିଶ୍ଟି ବହୁତ ହି ସହଜ, ସରଳ ଏବଂ ଅଳ୍ପ ସମୟ ମଧ୍ୟରେ ରେଡ଼ି ହୋଇପାରୁଥିବା ଗୋଟେ ଡିଶ୍। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ, ନୂଆ ଡିଶ୍ ସହିତ। ଜୟ ଜଗନ୍ନାଥ।